ରାଜ୍ୟରେ ଶିଶୁ ସୁରକ୍ଷା ଅଧିକାର ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆରମ୍ଭ ହୋଇଛି 40 ଦିନିଆ ସ୍ୱତନ୍ତ୍ର ଅଭିଯାନ। ଏହି କ୍ରମରେ ଏକ ରଥ ଯାଜପୁର ଜିଲ୍ଲା ଅଫିସ ନିକଟରୁ ବାହାରି ଶିଶୁ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ। ଏହି ଅବସରରେ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଯୋଗଦେଇ ଶିଶୁ ସୁରକ୍ଷା ସମ୍ପର୍କରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ଯେଉଁଠି ବି ଶିଶୁମାନଙ୍କ ଅଧିକାର କ୍ଷୁଣ୍ଣ ହେଉଛି, ସେଠି ତୁରନ୍ତ ଆୟୋଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷାର ସଦସ୍ୟା ଦିବ୍ୟା ଶାଶ୍ୱତୀ, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗଦେଇ ଜିଲ୍ଲାରେ ଶିଶୁ ସୁରକ୍ଷା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଶ୍ରୀମତୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ଅଧିକାର ସୁରକ୍ଷା ଆୟୋଗ 40 ଦିନିଆ ଯେଉଁ କ୍ୟାମ୍ପେନ୍ ଅନ୍ ଚାଇଲ୍ଡ ରାଇଟ୍ସ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନେଇଛି, ଏହା ନଭେମ୍ବର 1 ତାରିଖରୁ ଡିସେମ୍ବର 10 ହ୍ୟୁମାନ୍ ରାଇଟ୍ସ ଡେରେ ଆମେ କଲମିନେଟ୍ କରିବୁ ଭୁବନେଶ୍ୱରରେ। ତେଣୁ ସାରା ଓଡ଼ିଶାରେ ଏଇ ରଥ ପରିକ୍ରମା କରୁଛି। ସେଥିରେ ଆମର ବିଶେଷ କରି ଆମର ଆଭିମୁଖ୍ୟ ରହିଛି ଏଇ ବାର୍ତ୍ତା, ଶିଶୁମାନଙ୍କର ଅଧିକାର ଏବଂ ତାକୁ କେମିତି ସୁରକ୍ଷା ଦିଆଯିବ, ଏହା ସମସ୍ତଙ୍କର ଦାୟିତ୍ୱ। ଇଏ ପବ୍ଲିକ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯୁବକ ସାଥୀମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପୋଲିସ ଅଧିକାରୀ ହୁଅନ୍ତୁ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ଟିଚର୍ସ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଗାର୍ଡ଼ିଆନ୍ସ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ହେଉଛି ପିଲାମାନଙ୍କର ଅଧିକାରକୁ ସୁରକ୍ଷା ଦେବା। ତେଣୁ ସମସ୍ତେ ଏ ଦିଗରେ ଯତ୍ନବାନ ହେବେ, ସଚେତନ ହେବେ, ତାହେଲେ ଯାଇ ଆମେ ଯେଉଁ ପିଲାମାନଙ୍କର ସମସ୍ୟା ରହିଛି, ଯେଉଁ ଭାଓଲେନ୍ସ ହେଉଛି, ତାକୁ କେମିତି ଆମେ ମୂଳପୋଛ କରିପାରିବା, ତାରି ଲକ୍ଷ୍ୟ ନେଇକି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏହି କାର୍ଯ୍ୟକ୍ରମ ଆପଣେଇଛି। ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମେ ଆଜି ଯେଉଁ ମିଟିଂ ନେଲୁ, ସେ ରିଭ୍ୟୁ ମିଟିଂ, ସେଥିରେ ମଧ୍ୟ ଅନେକ ସମସ୍ତଙ୍କର ସମସ୍ୟା ମଧ୍ୟ ଜଣାପଡ଼ିଲା ଏବଂ ତାକୁ କେମିତି ସୁଧାର ଅଣାଯାଇପାରିବ, ତାହା ମଧ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଅବଗତ ହେଲେ। ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ଫଳସ୍ୱରୂପ ପିଲାମାନଙ୍କ ପାଖରେ ମଧ୍ୟ ତାଙ୍କର ଅଧିକାର ପହଞ୍ଚି ପାରିବ ଏବଂ ତାଙ୍କୁ ଏନସିଓର ମଧ୍ୟ ସୁନିଶ୍ଚିତ କରିପାରିବେ ସମସ୍ତେ। ସେଇଥିପାଇଁ ଯେଉଁ ପ୍ରୟାସ ହେଇଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ।
ଯାଜପୁରର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।